ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଷ୍ଟେନୋ କୋଠରୀରେ ଆଜି ସକାଳ 10 ଘଣ୍ଟା ସମୟରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସାମଗ୍ରୀ ପୋଡ଼ି ହୋଇ ନଷ୍ଟ ହୋଇଛି। ଏହି ଅଗ୍ନିକାଣ୍ଡଟି ସର୍ଟ ସର୍କିଟରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନି ଉପରେ ଆୟତ୍ତ ପାଇଥିଲେ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ପରେ କ୍ଷୟକ୍ଷତି ଆକଳନ କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକ ତୁରନ୍ତ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଆଁ ଲାଗିକରି ବହୁତ କ୍ଷୟକ୍ଷତି ହେଇଥିବାର ଖବର ମିଳିଛି। କେନ୍ତା, କେତେବେଳେ ଖବର ପାଇଲେ, କାଣା ସ୍ଥିତି ଅଛି ସାର୍?
ହଁ, ନମସ୍କାର। ମୁଁ ହେବ ନୂଆପଡ଼ା ସାମଲପୁର। ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି ଆସିଲୁ ଆଜ୍ଞା। ତାପରେ ସେଇ ଆମର ଖବର ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ, 9:40 ପାଖାପାଖି।
କେତେବେଳେ ଆସିଲେ?
ଆଉ ଆସିକିରି ଆମେ ସାଙ୍ଗେ ସାଙ୍ଗେ ସିଢ଼ି ଲଗେଇଲୁ। ଆଉ ସେ ପଶିବାର ସୁବିଧା ନଥିଲା, ଧୂଆଁ ହେଇଯାଇଥିଲା ପୁରା। ନିଆଁ ଦେଖାଯାଉନଥିଲା, ଧୂଆଁ ହେଉଥିଲା। ତାପରେ ସେ ସିଢ଼ି ବାଟେ ଚଢ଼ିକିରି ଆମର କାଚଟାକୁ ଭାଙ୍ଗିଲୁ। ତାପରେ ସେଠୁ ପାଣି ମାରିଲୁ।
ସାର୍।
ନିଆଁ ଅବଶ୍ୟ ନାହିଁ, ଖାଲି ଧୂଆଁ ହେଉଥିଲା।
ମାନେ କୋଉଠି ତ ନିଆଁ ଲାଗିଥିବ ନା?
ହଁ, ଲାଗିଥିବ। ସେଟା ଏସି ତ ଆମର ପୋଡ଼ିଯାଇଛି ପୁରା। ଏସି ଆଉ କମ୍ପ୍ୟୁଟର ଗୋଟେ ଆଉ ଚେୟାର କେତେଟା।
ସାର୍, ଆପଣମାନେ କେତେ ଷ୍ଟାଫ୍ ଆସିଥିଲେ, କେମିତି କଣ୍ଟ୍ରୋଲ କଲେ ଏଟାକୁ?
ଆମେ ଆସିଥିଲୁ, ଦୁଇଟା ଟିମ୍ ଆସିଥିଲୁ ସାର୍।
ଆଉ ଏବେ କ'ଣ ଅଛି, ନିୟନ୍ତ୍ରଣ ହେଇଛି?
ଏବେ ନିୟନ୍ତ୍ରଣ ହେଇଛି ପୁରା। ଧୂଆଁ ଖାଲି ଟିକେ ଅଛି, ନହେଲେ ସବୁ କମ୍ପ୍ଲିଟ୍ ହେଇଯାଇଛି।